ପିଓକେ ଖାଲି କରିବା ପାଇଁ ପାକିସ୍ତାନକୁ ଭାରତର ଚେତାବନୀ। ବୈଦେଶିକ ମନ୍ତ୍ରାଳୟ ମୁଖପାତ୍ର କହିଲେ, ପିଓକେ ପ୍ରସଙ୍ଗରେ ଦରକାର ନାହିଁ ତୃତୀୟ ପକ୍ଷର ହସ୍ତକ୍ଷେପ। ଜାମ୍ମୁ କାଶ୍ମୀର ନୀତିରେ ହୋଇନାହିଁ ପରିବର୍ତ୍ତନ। ଟ୍ରମ୍ପଙ୍କ ସହ ଟ୍ରେଡ୍ ଆଲୋଚନାକୁ ଖଣ୍ଡନ। ପାକିସ୍ତାନ ମିଛର ପର୍ଦ୍ଦାଫାଶ କଲେ ମୋଦି। ପଞ୍ଜାବ ଆଦମପୁର ଏୟାରବେସ୍ରୁ ପଡ଼ୋଶୀକୁ ଶୁଣାଇଲେ ଚରମ ବାଣୀ। କହିଲେ, ପରମାଣୁ ଧମକକୁ ଡରିବନି ଭାରତ। ଆତଙ୍କୀ ହମଲା ହେଲେ ନିଜ ଅନ୍ଦାଜରେ ଦେବ ଜବାବ। ପିଠି ଥାପୁଡ଼ାଇ ଯବାନକୁ ଦେଲେ ସାବାସୀ। ସାମ୍ନାକୁ ଆସିଲା ଭାରତୀୟ ସେନାର ବାହାଦୁରୀର ଭିଡିଓ। ଅସ୍ତ୍ରବିରତି ଘୋଷଣା ପରେ ପାକିସ୍ତାନ ପଟୁ ହୋଇଥିବା ଆକ୍ରମଣର ଦେଇଥିଲେ ଜବାବ। ଉଡ଼ାଇ ଦେଇଥିଲେ ପାକ୍ ସେନାର ଏକାଧିକ ପୋଷ୍ଟ। ଏପଟେ ଆଜି ସୋପିଆନ ସେକ୍ଟରରେ ଏନକାଉଣ୍ଟରରେ 3 ଆତଙ୍କୀ ନିହତ। ପାକିସ୍ତାନ ଲୁଚାଇଲା, ସାଟେଲାଇଟ୍ ଧରିଲା। କେମିତି ପାକିସ୍ତାନର ଗୋଟିଏ ପରେ ଗୋଟିଏ ଏୟାରବେସ୍କୁ ଉଡ଼ାଇଥିଲା ଭାରତୀୟ ସେନା, ଆସିଲା ହାଇ ରିଜଲ୍ୟୁସନ ଇମେଜ। ନୂର ଖାନ ସମେତ 13 ସେନା ଠିକଣା ହୋଇଥିଲା ଛିନଛତ୍ର। ଗୋଟିଏ ପଟେ ଭାରତ, ଅନ୍ୟପଟେ ବଲୁଚିସ୍ତାନ। ଘେରାବନ୍ଦୀରେ ପାକିସ୍ତାନ। ସପ୍ତାହେ ଭିତରେ 51ଟି ସ୍ଥାନରେ 71 ଥର ଆକ୍ରମଣ କରିଥିବା ବଲୁଚିସ୍ତାନ ବିଦ୍ରୋହୀଙ୍କ ଦାବି। ଭାରତକୁ ସୈନ୍ୟ ସହଯୋଗ ପାଇଁ ଦେଲା ପ୍ରସ୍ତାବ। ଡୋଭାଲଙ୍କ ବ୍ରେନ୍, ଅମରପ୍ରୀତଙ୍କ ଆକ୍ସନ। ଅପରେସନ ସିନ୍ଦୁର ପାଇଁ ଭାରତ କରିଥିଲା ବଡ଼ ପ୍ଲାନ୍। ନୂରଖାନ ଏୟାରବେସ୍କୁ ଧ୍ୱଂସ କରିବା ପାଇଁ ବାୟୁସେନା ମୁଖ୍ୟ ଅମରପ୍ରୀତ ସିଂ ଏବଂ ଏନ୍ଏସ୍ଏ ଅଜିତ ଡୋଭାଲ କରିଥିଲେ ବଡ଼ ଷ୍ଟ୍ରାଟେଜି। ଅସ୍ତ୍ରବିରତି ଶ୍ରେୟ ନେବାକୁ ବ୍ୟାକୁଳ ଟ୍ରମ୍ପଙ୍କୁ ମୋଦିଙ୍କ କଡ଼ା ଜବାବ। ଟ୍ରେଡ୍ କି ଅନ୍ୟ କାହା ଚାପରେ ନୁହେଁ, ପାକିସ୍ତାନର ଅନୁରୋଧ ପରେ ସ୍ଥଗିତ ରହିଛି ଅପରେସନ ସିନ୍ଦୁର। ମୋଦି କହିଲେ, ଟ୍ରେଡ୍ ଆଉ ଟେରର ଏକା ସାଙ୍ଗରେ ଚାଲିପାରିବନି। ନମସ୍କାର, ଦିନ ତମାମର ଗୁରୁତ୍ୱପୂର୍ଣ୍ଣ ଖବର ସହିତ ଆମରି ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ମାନସ। ଆଜି ଦିନର ସବୁଠାରୁ ବଡ଼ ଖବରରୁ ବୁଲେଟିନ୍ ଆରମ୍ଭ କରିବା। ଭାରତ ପାକିସ୍ତାନ ଅସ୍ତ୍ରବିରତି ସ୍ଥିତି ଭିତରେ ବୈଦେଶିକ ମନ୍ତ୍ରାଳୟ ପକ୍ଷରୁ ପାକିସ୍ତାନକୁ ପରୋକ୍ଷରେ ଚେତାବନୀ ଦିଆଯାଇଛି। କାଶ୍ମୀରର କିଛି ଅଂଶ ଅନଧିକୃତ ଭାବରେ ଅକ୍ତିଆର କରିଛି ପାକିସ୍ତାନ, ସେଥିରୁ ଓହରି ଆସୁ। ପାକିସ୍ତାନ ସହ ଏ ବାବଦରେ ଆଲୋଚନା ହେବ, କାରଣ ପିଓକେ ଭାରତ ଓ ପାକିସ୍ତାନର ଆଭ୍ୟନ୍ତରୀଣ ମାମଲା। ଭାରତ ଓ ପାକିସ୍ତାନ ଏହାର ସମାଧାନ କରିବେ। ଏଥିରେ କୌଣସି ତୃତୀୟ ପକ୍ଷର ଦଖଲର କୌଣସି ଆବଶ୍ୟକତା ନାହିଁ ବୋଲି ପ୍ରେସମିଟ୍ରେ କହିଛନ୍ତି ବୈଦେଶିକ ମନ୍ତ୍ରାଳୟ ମୁଖପାତ୍ର ରଣଧୀର ଜୟସ୍ୱାଲ। ସେ କହିଛନ୍ତି, ଜମ୍ମୁ କାଶ୍ମୀର ପ୍ରସଙ୍ଗରେ ଭାରତର ନୀତିରେ କୌଣସି ପରିବର୍ତ୍ତନ ହେବ ନାହିଁ। ଭାରତର ନୂଆ ନୀତିକୁ ପାକିସ୍ତାନ ଭଲ ଭାବରେ ବୁଝିଯିବା ଦରକାର। ଅପରେସନ ସିନ୍ଦୁର ସମ୍ପର୍କରେ ଜୟସ୍ୱାଲ କହିଛନ୍ତି ଯେ ଭାରତୀୟ ସେନା ପାକିସ୍ତାନକୁ ସଠିକ ଜବାବ ଦେଇଛି। ଏମ୍ଇଏ ମୁଖପାତ୍ର ଜୟସ୍ୱାଲ କହିଛନ୍ତି ଯେ ମେ 10 ତାରିଖରେ ପ୍ରଥମେ ପାକିସ୍ତାନ ଡିଜିଏମ୍ଓ କରିଥିଲେ ଫୋନ, ତାପରେ ଅସ୍ତ୍ରବିରତି ନେଇ ବୁଝାମଣା ହୋଇଥିଲା। ଏ ପ୍ରସଙ୍ଗରେ ଆମେରିକା ରାଷ୍ଟ୍ରପତି ଟ୍ରମ୍ପଙ୍କ ସହ ଟ୍ରେଡ୍ ନେଇ କୌଣସି ଆଲୋଚନା ହୋଇନଥିବା ସ୍ପଷ୍ଟ କରିଛନ୍ତି ଜୟସ୍ୱାଲ। ତେବେ ସିନ୍ଧୁ ଜଳ ଚୁକ୍ତି ବାତିଲ ନିଷ୍ପତ୍ତି ବଳବତ୍ତର ରହିଥିବା ସେ ସ୍ପଷ୍ଟ କରିଛନ୍ତି।
लंबे अरसे से यही राष्ट्रीय पक्ष रहा है कि भारतीय केंद्र शासित प्रदेश जम्मू और कश्मीर से संबंधित किसी भी मुद्दे को भारत और पाकिस्तान को द्विपक्षीय तरीके से ही हल करना है। इस नीति में कोई बदलाव नहीं हुआ है। जैसा कि आप जानते हैं, लंबित मामला केवल पाकिस्तान द्वारा अवैध रूप से कब्जा किए गए भारतीय क्षेत्र को खाली करने का है। From the time of Operation Sindoor commenced on 7th May till the understanding on cessation of firing and military action on 10th May, there were conversations between Indian and US leaders on the evolving military situation. The issue of trade did not come up in any of these discussions.
ଯେଉଁ ଏୟାରବେସ୍କୁ ଧ୍ୱଂସ କରିଥିବା ନେଇ ଦାବି କରିଥିଲା ପାକିସ୍ତାନ, ସେହି ଆଦମପୁର ଏୟାରବେସ୍ରୁ ଗର୍ଜନ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆତଙ୍କବାଦର ଏନ୍ତୁଡ଼ିଶାଳ ପାକିସ୍ତାନକୁ ସେହି ଏୟାରବେସ୍ରୁ ମୋଦି ଦେଇଛନ୍ତି କଡ଼ା ଚେତାବନୀ। ଏହା ସହ ଘରେ ପଶି ମାରିବାକୁ ପୁଣି ଥରେ କହିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ଦେଖନ୍ତୁ ଏହି ରିପୋର୍ଟ।
भारत माता की, भारत माता की, भारत माता की। बचने का एक मौका तक नहीं दे, हम घर में घुस कर मारेंगे।
ପଞ୍ଜାବ ସ୍ଥିତ ଏହି ଆଦମପୁର ଏୟାରବେସ୍ରେ ପ୍ରଧାନମନ୍ତ୍ରୀ ମୋଦିଙ୍କ ଗର୍ଜନ ପାକିସ୍ତାନ ଯାଏଁ ଶୁଭୁଥିବ, କାରଣ ଏହି ଏୟାରବେସ୍କୁ ସମ୍ପୂର୍ଣ୍ଣ ଧ୍ୱଂସ କରିଦେଇଛି ବୋଲି ଦାବି କରିଥିଲା ପାକିସ୍ତାନୀ ସେନା। ଆଉ ପାକିସ୍ତାନୀ ସେନାର ଏହି ଦାବି ପରେ ମଙ୍ଗଳବାର ସେଠାରେ